କାଲି ସ୍ୱପ୍ନରେ ତମେ କାହାକୁ ଦେଖିଲ କି? କାହାକୁ କହୁଥିଲ ଅରୁ ଆସିବା ଆଗରୁ ତମେ ଚାଲିଯାଅ?
ମୋତେ ଏଇ ଦିନକୁ ହିଁ ଡର ଥିଲା। ମୁଁ ଜାଣିଥିଲି କି ତୁ ଏମିତି କିଛି ଗୋଟେ କାଣ୍ଡ କରି ବସିଯିବୁ। ଆଉ ଭାଉଜ ସେ ଉଡ଼ନ୍ତା ପକ୍ଷୀର ପରଗଣି କହିଦେବା ଲୋକ, ସେ ଗୋଟେ ସେକେଣ୍ଡ ତୋତେ ସ୍କାନ୍ କରି ଛାଡ଼ିଦେବେ। ମୁଁ କେବେଠୁ କହୁଛି ଭୁଲି ଯା ତାକୁ, ଭୁଲି ଯା ତାକୁ, ହେଲେ ନାଇଁ, ତୁ ମୋ କଥା କେବେ ଶୁଣିଛୁ? ସେ ଆଜି ଶୁଣିବୁ? ଏବେ କିଳାକୁ ଇନଭିଟେସନ୍ ଦେଇକି ଡକେଇଛୁ, ଆଉ ବସି ଭାବିଲେ କ'ଣଟା ହବ?
କିଛି ନୂଆ କଥା କହ, ଆଉ ଯଦି ଜାଣିଛୁ ତାହେଲେ କିଛି ସଲ୍ୟୁସନ୍ ଦେ। ସେଇ ରେକର୍ଡ ହେତୁ ବଜଉଛୁ ଯେ ବଜଉଛୁ। ଆରେ କି କ'ଣ ପ୍ଲାନିଂ କରି ସ୍ୱପ୍ନ ଦେଖେ ନା ସ୍କ୍ରିପ୍ଟ ଲେଖିବି ସ୍ୱପ୍ନ ଦେଖିବା ପାଇଁକା? ଆଉ ନିଦରେ ଯେଉଁ ବାଉଳି ହୁଅନ୍ତି ତା ଉପରେ କ'ଣ କାହାର କଣ୍ଟ୍ରୋଲ ଥାଏ?
ଆରେ ଭାଇ, ମାନୁଛି କଣ୍ଟ୍ରୋଲ ନଥାଏ, ହେଲେ
ହେଲେ କ'ଣ ରହିଗଲୁ କ'ଣ ପାଇଁ?
ନା ଭାଇ ଥାଉ, ମୁଁ କହିବିନି କିଛି। ମୁଁ କହିଲେ ତୁ କହିବୁ କ'ଣ ନା ସେ ପୁରୁଣା ରେକର୍ଡକୁ ବଜଉଛୁ।
ହଉ ଅଧିକ ହେ ନା, ଯାହା କହିବା କଥା କହ, କିଛି କହିବିନି।
କହିଲେ ତୁ ଏବେ ରାଗିବୁ। ଆଚ୍ଛା ସତ କହିଲୁ, ପୁରୁଣା ରେକର୍ଡକୁ ବଜଉଛି କିଏ, ତୁ ନା ମୁଁ? ସିଏ ତ ମଲା ଗଲା, ତୁ ବାହାସାହା ହେଇକି ଖୁସିରେ ଅଛୁ, ଶାନ୍ତିରେ ଅଛୁ, ତା ବିଷୟରେ ଏତେ ଭାବି କ'ଣ? ଭାଇ ମାନୁଛି ସ୍ୱପ୍ନ କାହାକୁ ନୋଟିସ୍ ଦେଇକି ଆସେନି, କି ଆମେ ନିଦ ବାଉଳାରେ କ'ଣ ସବୁ ଭାବୁ ତା ଉପରେ କାହାର କଣ୍ଟ୍ରୋଲ ନଥାଏ। ହେଲେ ତୁ ତ ନିଜ ଭାବନା ଉପରେ ତ କଣ୍ଟ୍ରୋଲ ରଖିପାରିବୁ ନା। ସବୁବେଳେ ସେଇ ସ୍ମିତା କଥାକୁ ଭାବୁଛୁ, ତୋତେ ତା ସ୍ୱପ୍ନ ଆସିବ ତ ଆଉ କାହା ସ୍ୱପ୍ନ ଆସିବ? ମୁଁ ତ ଚାହୁଁଛି କେବେ ସତରେ ଗୋଟେ ଭୂତ ହେଇକି ଆସନ୍ତା, ତ ବେକଟାକୁ ମୋଡ଼ି ଦିଅନ୍ତା, ନା ରୁହନ୍ତା ବାଉଁଶ ନା ବଜାନ୍ତା ବଇଁଶୀ।
ବହୁତ ଜ୍ଞାନ ହେଇଗଲା, ଏଥର ଯିବା।
କୁଆଡ଼େ ଯିବୁ? ସିଆଡ଼େ ଘରେ ଭାଉଜ ଝାଡ଼ୁ ଧରିକି ବସିଥିବେ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ଯେପର୍ଯ୍ୟନ୍ତ ଇୟାର ସବୁର କିଛି ସଲ୍ୟୁସନ୍ ନ ମିଳିଛି ଆମେ କୁଆଡ଼େ ବି ଯାଉନେ। ବସ୍ ଏଇଠି ବସ୍। ଆଚ୍ଛା କହିଲୁ, ତୁ ବା କହୁଛୁ ରଶ୍ମି କିଛି କହିନି ବୋଲି?
ହଁ, ରଶ୍ମି ମୋର ଆଉ ସ୍ମିତା ବିଷୟରେ ଯାହା ବି ଜାଣିଛି ଅରୁକୁ କେବେ ବି କହିବନି।
ଆଚ୍ଛା ତୁ ଏତେ ସିଓର କେମିତି?
ଅରୁ ତା ଘରକୁ ଯାଇଥିଲା ଆଉ ସେଠି ସ୍ମିତାର ଫଟୋ ଦେଖି ତାକୁ ତା ବିଷୟରେ ବହୁତ କିଛି ପଚାରିଲା। ମୁଁ ବି ସେୟା ଭାବୁଥିଲି କି ବୋଧେ ରଶ୍ମି କହୁ କହୁ ବହୁତ କିଛି କହିଦେଇଥିବ। ହେଲେ ଆଜି ମୁଁ ଯାଇ ତାକୁ ଆଉଥରେ ପଚାରିଲି, ଜଷ୍ଟ ଟୁ ବି ରିଅସିଓର୍ଡ କି ସେ ସେମିତି କିଛି କହିଛି କି ନାହିଁ, କିନ୍ତୁ ସେ ସେମିତି କିଛି ବି କହିନି। ମୁଁ ସିଓର ହେଇଗଲି ଆଜି।
ଆଚ୍ଛା କ'ଣ କହିଲା ସେ?